ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ସାରା ଦେଶରେ ଦୀପାବଳି ପର୍ବକୁ ହର୍ଷ ଉଲ୍ଲାସର ସହ ପାଳନ କରାଯାଇଥାଏ। ଆଲୋକର ଏହି ମହାପର୍ବକୁ ସମସ୍ତେ ଚାତକ ଭଳି ଚାହିଁ ରହିଥାନ୍ତି। ହିନ୍ଦୁ ଧର୍ମରେ ଏହି ପର୍ବର ବିଶେଷ ମହତ୍ତ୍ୱ ମଧ୍ୟ ରହିଛି। ପ୍ରତ୍ୟେକ ବର୍ଷ କାର୍ତ୍ତିକ ମାସ ଅମାବାସ୍ୟା ତିଥିରେ ଏହି ଦୀପାବଳି ପର୍ବକୁ ପାଳନ କରାଯାଇଥାଏ। ତେବେ ଚଳିତ ବର୍ଷ ଲୋକଙ୍କ ମନରେ ଦୀପାବଳିର ତାରିଖକୁ ନେଇ ବେଶ ସଂଶୟ ଲାଗି ରହିଛି। କେତେ ଲୋକ ଏହା 31 ଅକ୍ଟୋବରରେ ପଡ଼ୁଥିବା କହୁଥିବା ବେଳେ ଆଉ କେତେକ ଏହା ନଭେମ୍ବର 1 ତାରିଖରେ ପଡ଼ିବ ବୋଲି କହୁଛନ୍ତି। ତେବେ କେବେ ମନାଇବେ ଦୀପାବଳି, ଆସନ୍ତୁ ଜାଣିନେବା। ଜ୍ୟୋତିଷ ଶାସ୍ତ୍ରୀଙ୍କ ମତରେ ଦୀପାବଳି ସର୍ବଦା ଅମାବାସ୍ୟାରେ ହିଁ ପଡ଼ିଥାଏ। ଏହା ଅମାବାସ୍ୟାର ରାତିରେ ମନାଯାଉଥିବା ପର୍ବ ଅଟେ। 31 ଅକ୍ଟୋବର 2024 ଗୁରୁବାର ଦିନ 2ଟା 40 ମିନିଟରୁ ଅମାବାସ୍ୟା ତିଥି ଆରମ୍ଭ ହେବ। ଏହା ପୂର୍ବରୁ ଚତୁର୍ଦ୍ଦଶୀ ତିଥି ପଡ଼ୁଛି। ସେଥିପାଇଁ ଦୀପାବଳି ଏ ବର୍ଷ 31 ଅକ୍ଟୋବରରେ ହିଁ ପାଳନ କରାଯିବ। ଦୀପାବଳି ପର୍ବର ମହାରାତ୍ରିରେ ଅମାବାସ୍ୟା ହେବା ନିତାନ୍ତ ଆବଶ୍ୟକ। ଏଥିରେ ଉଦୟା ତିଥିରେ ମାନ୍ୟତା ଗ୍ରହଣୀୟ ନୁହେଁ। ସେଥିପାଇଁ 1 ନଭେମ୍ବର 2024 ସନ୍ଧ୍ୟା ସମୟରେ ଏହି ଅମାବାସ୍ୟା ତିଥି ପ୍ରାପ୍ତ ହେଉନାହିଁ। ଏହା ସେହିଦିନ ପ୍ରାତଃ ସମୟରେ ହିଁ ସମାପ୍ତ ହୋଇଯିବ। ଫଳରେ ସେହିଦିନ ମାନେ 1 ନଭେମ୍ବର ଏହା ପାଳନ କରିବା ଶାସ୍ତ୍ର ସମ୍ମତ ଶୁଭ ନୁହେଁ। ଶାସ୍ତ୍ର ଅନୁସାରେ 31 ଅକ୍ଟୋବରରେ ହିଁ ଦୀପାବଳି ପାଳନ କରିବା ଉଚିତ। ଜ୍ୟୋତିଷ ଭାଷାରେ କହିଲେ କୌଣସି ବି ପର୍ବ ପୂର୍ବ ପ୍ରଦୋଷ କାଳ ରହିତ ତିଥିରେ ମନାଇବା ଉଚିତ। ଏହି କ୍ରମରେ ଦୀପାବଳି ପର୍ବ ପ୍ରଦୋଷ ଉଦଯାପନୀ ଅମାବାସ୍ୟା ତିଥିରେ ହିଁ ପାଳନ କରାଯାଇଥାଏ। ଏହି ସମୟରେ ଉଦୟା ତିଥିର କୌଣସି ମତଲବ ବା ଆବଶ୍ୟକତା ହିଁ ନଥାଏ। ଆପଣଙ୍କ ମନରେ ଏବେ ବି ଯଦି ସଂଶୟ ଲାଗି ରହିଛି, ତେବେ ଆପଣ 31 ଅକ୍ଟୋବରରେ ହିଁ ଦୀପାବଳି ପାଳନ କରନ୍ତୁ। ଆଲୋକର ମହାପର୍ବରେ ସାମିଲ ହୋଇ ଖୁସି ବାଣ୍ଟନ୍ତୁ। ଜୟ ହୋ ଆନନ୍ଦ।
ତା ନାଁ ହରପ୍ରସାଦ ରାଉତରାୟ।
ପ୍ରଥମେ ଆସିଥିଲ, ତା ଅବସ୍ଥା କ'ଣ ଥିଲା, କ'ଣ ତାର ହେଇଥିଲା?
ସିଏ ତାର ଦେହ ଟିକେ ଆଗରୁ ଯାହା ଖରାପ ଥିଲା। ତାପରେ ଯେତେବେଳେ 10 ମାସର ହେଇଗଲା, ସେ ଖାଲି ଯାହା ପେଟେଇ ପେଟେଇ ସବୁ ଚାଲିଲା, ମାନେ ପେଟେଇରେ ପେଟରେ ମାନେ ସବୁଆଡ଼େ ବୁଲିଲା, ଆଉ ବସିଲାନି କି ଆଣ୍ଠେଇଲାନି, କିଛି ନଥିଲା।
କୋଉ ଗୋଡ଼ଟି ଲଗେଇ ପାରୁନଥିଲେ?
ଏଇ ବାମ ଗୋଡ଼ଟା। ବାବା କହିଲେ ତାକୁ ମାନେ 21 ଦିନ ବାରଣ ରହିବା ପାଇଁ, ଆମିଷ ପିଆଜ ରସୁଣ ବାରଣ ରହିଲେ 21 ଦିନ, ଆଉ ଅରୁଆ ଖାଇଲେ ଶନିବାର ମଙ୍ଗଳବାର। ଆଉ ଦେଇଥିଲେ ତାକୁ ଝାଡ଼ି ଦେଇଥିଲେ, ଆଉ ଇଏ କଲେ ଗୋଟେ କଛୁଆ ଦେଇଥିଲେ ପୂଜା ମାନେ ରଖିବା ପାଇଁ ଉତ୍ତର ଦିଗକୁ।
କଇଁଛ ଗୋଟେ ପୂଜା ପାଇଁ?
ହଁ, ଦେଇଥିଲେ। ତାପରେ ସବୁ ଶନିବାର ମଙ୍ଗଳବାର ଝାଡ଼ିଲେ, ଚାରିଥର ଝାଡ଼ିଲେ, ଆଜି ଲାଷ୍ଟ ଥିଲା।
କେତେ ଦିନ ଭିତରେ ତମର ଭଲ ହେଲା?
3 ଦିନ ପରେ ପୁଅ ଟିକେ ଟିକେ ବସିଲା, ପୁରା ପରିଷ୍କାର।
3 ଦିନ ଭିତରେ ବସିଲା?
ବସିଲା। ତାପରେ ଧୀରେ ଧୀରେ ତାର ସେ ଇଏ ହେଲା।
ଏବେ ସମ୍ପୂର୍ଣ୍ଣ
ଆଜ୍ଞା, 21 ଦିନ ହେଲା ବେଳକୁ ସବୁ କ୍ଲିୟର ହେଇଗଲା। ମାନେ ନିଜେ ଆଣ୍ଠେଇକି ଯାଉଛି, ମାନେ ଇଏ ହେଉଛି, ଧରିକି ଠିଆ ହେଉଛି।
ଆଚ୍ଛା।
ଆପଣମାନଙ୍କୁ ଏ ଭିଡ଼ିଓ ହୁଏତ ଆଶ୍ଚର୍ଯ୍ୟ ଲାଗିପାରେ ବା ଅନ୍ଧବିଶ୍ୱାସ ବି କହିପାରନ୍ତି, କିନ୍ତୁ ଏହା ସମ୍ପୂର୍ଣ୍ଣ ସତ୍ୟ। ଦୈବୀ ଶକ୍ତି ଦ୍ୱାରା ସବୁକିଛି ସମ୍ଭବ। ସେଥିପାଇଁ ବହୁ ସଂଖ୍ୟାରେ ଲୋକ ବାବାଙ୍କ ପାଖକୁ ଆସୁଛନ୍ତି। ଅବିଶ୍ୱାସ କରିପାରନ୍ତି, ଅନ୍ଧବିଶ୍ୱାସ ବି କହିପାରନ୍ତି, କିନ୍ତୁ ଏହା ନିରାଟ ସତ୍ୟ, ଜମା ମିଥ୍ୟା ନୁହେଁ। ବାବା ବିନା ଅର୍ଥରେ ଚ୍ୟାଲେଞ୍ଜ ନେବାକୁ ପ୍ରସ୍ତୁତ। ଜଣେ ଅତି ଗରିବକୁ ପରୀକ୍ଷାମୂଳକ ଭାବେ ପଠାନ୍ତୁ, ବାବା ସିଦ୍ଧି ବଳରେ ତାଙ୍କୁ ଧନବାନ କରିଦେବେ। ଅଭିଜ୍ଞ ସାଧକ ବାସ୍ତୁଦୋଷ, ସଙ୍ଗଦୋଷ, ପାରିବାରିକ ଅଶାନ୍ତି, ଆର୍ଥିକ ସମସ୍ୟା, ବ୍ୟବସାୟରେ ହାନି ଏବଂ ଜମିବାଡ଼ିର ସମସ୍ୟା, ବିବାହ ବିଳମ୍ବ, ପ୍ରେମ ବ୍ୟାପାର, ଏ ସମସ୍ତ ସମସ୍ୟାର ସରଳ ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ବାବା ଶ୍ରୀ ଅନନ୍ତ ଆଶ୍ରମ, ଭୁବନେଶ୍ୱର। ଫୋନ୍ 7008555180।